Hello everyone, welcome to Odisha E Classes. ଆଶା କରୁଛି ଆପଣମାନେ ଭଲରେ ଅଛନ୍ତି। ତ ଆଜିର ସେସନ୍ରେ ଆପଣମାନଙ୍କ ପାଇଁ ଟେଷ୍ଟ ଅଛି ଆପଣଙ୍କର Child Development and Pedagogy, School Management and ଇଭାଲୁଏସନ୍ରୁ। ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ବହୁତ ପାଖକୁ ଆସିଯାଇଛି ଆପଣଙ୍କର ଏକ୍ଜାମ୍। ସୋ ଆପଣ ପ୍ରିପାରେସନ୍ ବହୁତ ଭଲସେ କରିସାରିଥିବେ। ବର୍ତ୍ତମାନ ଆପଣ ନିଜକୁ ଟେଷ୍ଟ କରନ୍ତୁ, କେତେ ସ୍କୋର କରିପାରୁଛନ୍ତି। ଓକେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ରହିଛି ଦେଖନ୍ତୁ। Suppose you are the chairperson of Board of School Education. ଆପଣ ହେଉଛନ୍ତି ବୋର୍ଡ଼ ଅଫ୍ ଏଜୁକେସନ୍ର chairperson. How would you plan to improve the overall quality of education? ମାନେ ଓଭରାଲ୍ କ୍ୱାଲିଟି ଅଫ୍ ଏଜୁକେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ ଆପଣଙ୍କ ପ୍ଲାନ୍ କ'ଣ ହେବ? The schools under your jurisdiction. This type of question is an example of. ତାହେଲେ ଏଇଟା କ'ଣ? Higher order convergent, higher order divergent, lower order convergent ନା ଲୋୟର ଅର୍ଡ଼ର ଡାଇଭରଜେଣ୍ଟ? ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ କରାଗଲା କି ଯଦି ଆପଣ ବୋର୍ଡ଼ ଅଫ୍ ସ୍କୁଲ ଏଜୁକେସନ୍ର ଚେୟାରପର୍ସନ୍ ହେଇଥାନ୍ତେ, ତାହେଲେ ଆପଣ ଓଭରାଲ୍ କ୍ୱାଲିଟି ଅଫ୍ ଏଜୁକେସନ୍କୁ ଇମ୍ପ୍ରୁଭ୍ କରିବା ପାଇଁ କ'ଣ କରିଥାନ୍ତେ? ସେଥିରେ ଗୋଟେ ପିଲାକୁ ଯେତେବେଳେ ଆମେ ଇଏ କ୍ୱେଶ୍ଚିନ୍ ପଚାରୁଛେ, ତାହେଲେ ସେଇଟା ତାର ମାନେ କ'ଣ କରିବ? ହାୟର ଅର୍ଡ଼ର କନଭର୍ଜେଣ୍ଟ ଥିଙ୍କିଂ ନା ହାୟର ଅର୍ଡ଼ର ଡାଇଭରଜେଣ୍ଟ ଥିଙ୍କିଂ ନା ଲୋୟର ଅର୍ଡ଼ର କନଭର୍ଜେଣ୍ଟ ଥିଙ୍କିଂ ନା ଲୋୟର ଅର୍ଡ଼ର ଡାଇଭରଜେଣ୍ଟ ଥିଙ୍କିଂ? ଦେଖନ୍ତୁ, ଓଭିୟସଲି ଇଏ ପିଲା ନିହାତି ଭାବରେ ସେଇଟା ମଲ୍ଟିପୁଲ୍ ଡାଇରେକ୍ସନରେ ଏଟାକୁ ଭାବିକି ଉତ୍ତର ଦେବ, ବୁଝିପାରୁଛନ୍ତି? That's Y ଏଇଟା ହେଇଯିବ ହାୟର ଅର୍ଡ଼ର ଡାଇଭରଜେଣ୍ଟ ଥିଙ୍କିଂର ଗୋଟେ ଏକ୍ଜାମ୍ପଲ୍ ଏଇଟା, ବୁଝିପାରୁଛନ୍ତି? କନଭର୍ଜେଣ୍ଟ ନୁହେଁ ନା ଏଇଟା ଡାଇଭରଜେଣ୍ଟ ଆଉ ଲୋୟର ଅର୍ଡ଼ର ଡାଇଭରଜେଣ୍ଟ ମଧ୍ୟ ନୁହେଁ। ଏଇଟାକୁ ଆମେ ହାୟର ଅର୍ଡ଼ରର ଡାଇଭରଜେଣ୍ଟ କହିବା, କାରଣ ସେ ସିଚୁଏସନରେ ପିଲା ନିଜେ ରହିକି ଭାବିବ କି ଯଦି ମୁଁ ବୋର୍ଡ଼ ଅଫ୍ ସ୍କୁଲ ଏଜୁକେସନର ଚେୟାରପର୍ସନ୍ ହେଇଥାନ୍ତି, ତାହେଲେ ମୁଁ ଏଇସବୁ ଜିନିଷ କରିଥାନ୍ତି କ୍ୱାଲିଟି ଏଜୁକେସନର ଇମ୍ପ୍ରୁଭମେଣ୍ଟ ପାଇଁ। କ୍ଲିଅର? That's Y ଏଠି ହେଇଗଲା ଆପଣଙ୍କର higher order divergent thinking. Next ଯିବା। As a teacher, you firmly believe in saying no to ragging and bullying. ଠିକ୍ ହେଲା? ତାହେଲେ ଆପଣ ଆଜ୍ ଅ ଟିଚର ରାଗିଂ ଆଉ ବୁଲିଂକୁ ପୁରା ବିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି। Put up posters and form committees in schools. ତାହେଲେ ଆପଣ ଫର୍ମ କରୁଛନ୍ତି କମିଟି, କମିଟିର ଫର୍ମେସନ୍ କରୁଛନ୍ତି ସ୍କୁଲରେ। The young adolescents who join you with the strong belief. ଆପଣଙ୍କ ସହିତ ୟଙ୍ଗ ଆଡୋଲସେଣ୍ଟସ୍ ମାନେ ଅଛନ୍ତି, ଯେଉଁମାନେ କି ଇଏ ବିଲିଭକୁ ସପୋର୍ଟ କରୁଛନ୍ତି, are at the following stages. ତାହେଲେ ସେ ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ କି ରାଗିଂ ଆଉ ବୁଲିଂକୁ ବିଲକୁଲ ବ୍ୟାନ୍ କରିବା ପାଇଁ ଆପଣଙ୍କ ସହିତ ସାମିଲ ହୋଇଛନ୍ତି, ସେଇ ପିଲାଙ୍କର କନଭେନ୍ସନାଲ ଲେଭେଲ୍ କେଉଁଟା ହେଇପାରେ? The conventional level, pre conventional level, post conventional level ନା ସୋସିଆଲ ଅର୍ଡ଼ର ମେଣ୍ଟେନିଂ ଲେଭେଲ୍? ତାହେଲେ ଦେଖନ୍ତୁ, ଯେହେତୁ ଗୋଟେ ଷ୍ଟ୍ରଙ୍ଗ ବିଲିଫ୍ ଅଛି ଆଉ ଏଇଟା ଗୋଟେ ଜିନିଷକୁ ବା ରାଗିଂ ଆଉ ବୁଲିଂକୁ ପୁରା ବନ୍ଦ କରିବା ପାଇଁ ସେ ହେଲା ଟିଚରକୁ ଫୁଲି ସପୋର୍ଟ କରୁଛନ୍ତି, that's Y ପିଲାମାନେ ବର୍ତ୍ତମାନ ପୋଷ୍ଟ କନଭେନ୍ସନାଲ ଲେଭେଲରେ ଅଛନ୍ତି, ବୁଝିପାରୁଛନ୍ତି? ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଯିବା। Progressive education is associated with which of the following statement? ତାହେଲେ କେଉଁ ଷ୍ଟେଟମେଣ୍ଟ ସହିତ ଆପଣଙ୍କର ପ୍ରଗତିବାଦୀ ଶିକ୍ଷା ଯେଉଁ ଅଛି ସେଇଟା ଜଡ଼ିତ ଅଛି? Teachers are the organizer of information and authority. ଦେଖନ୍ତୁ, ପ୍ରଗତିବାଦୀ ଶିକ୍ଷା ସବୁବେଳେ ଏଇଟା ଚାଇଲ୍ଡ ସେଣ୍ଟ୍ରିକ୍ ହେଇଥାଏ, ପିଲାକୁ କେନ୍ଦ୍ର କରିକି ହେଇଥାଏ। କେବେ ହେଲେ ଟିଚରକୁ ସେ ଅଥରିଟି କହିବନି। ପ୍ରଗତିବାଦୀ ଶିକ୍ଷା ଯାହାକୁ ଜନ୍ ଡୁଇ ଦେଇଥିଲେ ହେଲା। ପ୍ରୋଗ୍ରେସିଭ୍ ଏଜୁକେସନ୍ ହେଉଛି ଲର୍ଣ୍ଣିଂ ବାଇ ଡୁଇଂ। ପିଲା ଯେତେବେଳେ ନିଜେ ଆକ୍ଟିଭିଟିରେ ଇନଭଲ୍ଭ ହୁଏ, ସେତେବେଳେ ସେ ଶିଖେ। ଆଉ ଟିଚର ଏଠି ଅର୍ଗାନାଇଜର ବା ଅଥରିଟି କହିଲେ ଏଇଟା ଭୁଲ ହେଇଯିବ। Knowledge is generated through direct experience and collaboration. ଏଇଟା ବଢ଼ିଆ ଅପସନ୍ ଅଛି। ନଲେଜଟା ଜେନେରେଟ୍ ହୁଏ ଡାଇରେକ୍ଟ ଏକ୍ସପେରିଏନ୍ସ ଦ୍ୱାରା ଆଣ୍ଡ କୋଲାବରେସନ୍ ଦ୍ୱାରା, ଏଇଟା ପ୍ରୋଗ୍ରେସିଭ୍ ଏଜୁକେସନ୍ରେ କୁହାଯାଇଛି। ତଥାପି ଦେଖିବା, ଥର୍ଡ଼ ଅପସନ୍କୁ ଦେଖିଦେବା କ'ଣ ଅଛି। Learning proceeds in straight way with factual gathering and skill mastery. ଦେଖନ୍ତୁ, କେବେ ହେଲେ ବି ଆମେ କେବଳ ସ୍କିଲ୍ରେ ମାଷ୍ଟରୀ କରିବା ପାଇଁ ପିଲାକୁ ଆମେ ଶିଖଉନେ। ଯଦି ଆମେ ସବୁବେଳେ ମାଷ୍ଟରୀ ଉପରେ ଫୋକସ୍ କରିବା, ତାହେଲେ ପିଲାର ଛୋଟ ଛୋଟ ଇମ୍ପ୍ରୁଭମେଣ୍ଟରେ ଆମେ ଖୁସି ହେଇପାରିବାନି। ସେଇଟା ହେଉଛି ଗୋଟେ ଭୁଲ ଜିନିଷ ହେଲା। ଫାକ୍ଚୁଆଲ, ଆମେ କେବଳ ଫ୍ୟାକ୍ଟକୁ ଗ୍ୟାଦର କରି ଶିଖିଯିବା ସେଇଟା ନୁହେଁ। ଆଉ ଶିକ୍ଷଣ କେବେ ହେଲେ ଷ୍ଟ୍ରେଟ୍ ୱେରେ ହୁଏନି ହେଲା, ମଲ୍ଟିପୁଲ୍ ୱେରେ ହୁଏ। ହେଲା, ପିଲା ଯେକୌଣସି ଉପାୟରେ ଶିଖିପାରିବ। ଆପଣ ଖାଲି ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ସେଇଟାକୁ ଶିଖାନ୍ତିନି, ମଲ୍ଟିପୁଲ୍ ଦିଗରେ ପିଲା ସେଇଟା ଶିଖିପାରିବ। ଓକେ, ତାହେଲେ ଏଠି ରହିଗଲା examination is no reference. ତାହେଲେ ଇଏ ସବୁ ଯାକ ହିଁ ଅପସନ୍ ଭୁଲ ଅଛି। ଅପସନ୍ ବି ହେଇଯିବ ଏଠି କରେକ୍ଟ ଆନ୍ସର୍। ପିଲାକୁ ଡାଇରେକ୍ଟ ଏକ୍ସପେରିଏନ୍ସ ସହିତ, ତା ସହିତ ଆମେ ତାକୁ କୋଲାବରେଟିଭ୍ ଲର୍ଣ୍ଣିଂ ଦେଇକି ଶିଖାଇବା, ସେଇଟା ହେଉଛି ପ୍ରଗତିବାଦୀ ଚିନ୍ତାଧାରା।
In context of theory of multiple intelligence, ଯଦି ଆମେ କହିବା ହାୱାର୍ଡ ଗାର୍ଡନରଙ୍କ କଥା, ସେ ମଲ୍ଟିପଲ୍ ଇଣ୍ଟେଲିଜେନ୍ସ ଦେଇଛନ୍ତି। Which one of the following intelligence is required for air force pilot? Air force pilot ପାଇଁ କେଉଁ ଇଣ୍ଟେଲିଜେନ୍ସଟା ଦରକାର ବା ତା ଭିତରେ, ପାଇଲଟ ଭିତରେ କେଉଁ ଇଣ୍ଟେଲିଜେନ୍ସ ଅଛି? ହେଲା, ଇଣ୍ଟରପର୍ସନାଲ ଇଣ୍ଟେଲିଜେନ୍ସ ହେଉଛି ଯେଉଁମାନେ ଅନ୍ୟମାନଙ୍କ ସହିତ ଅନ୍ୟମାନଙ୍କର ଭାବନାକୁ ଭଲସେ ବୁଝିପାରନ୍ତି, ତାଙ୍କ ସହିତ ଭଲ ଡିଲ୍ କରିପାରନ୍ତି। ଲିଙ୍ଗୁଇଷ୍ଟିକ୍ ହେଲା ଯେଉଁମାନଙ୍କର ଲାଙ୍ଗୁଏଜ୍ ଉପରେ ଭଲ ବୁଝାମଣା ଥାଏ। କାଇନେସ୍ଥେଟିକ୍ ହେଲା ଯାହା ବଡି ଉପରେ ଯାହାର ଥାଏ। ହେଲା, ତେଣୁ ଏୟାରଫୋର୍ସ ପାଇଲଟର କାଇନେସ୍ଥେଟିକ୍ଟା ବେଟର୍ ହେବ। ଇଣ୍ଟରପର୍ସନାଲ ଥାଏ ଆଉ ଗୋଟେ ଇଣ୍ଟ୍ରାପର୍ସନାଲ ଥାଏ। ଇଣ୍ଟ୍ରାପର୍ସନାଲ ହେଲା ଯିଏ ନିଜକୁ ଭଲସେ ବୁଝିଛି। ଓକେ, ତ here answer ହେଇଯିବ ଅପସନ୍ ନମ୍ବର ସି। ନେକ୍ସଟ ଦେଖିବା, retrieving hidden object is an evidence that infant have begun to master which of the following cognitive function? ତାହେଲେ କିଛି ଗୋଟେ ହିଡେନ୍ ଅବଜେକ୍ଟକୁ ଆପଣ ରଖିଛନ୍ତି, ଏଇଟା ହେଉଛି କେଉଁଥିରେ ଆସିବ? ଗୋଟେ ଅବଜେକ୍ଟ ଅଛି, ହେଲା, ପିଲା ସେଟାକୁ ଦେଖୁଛି, କିଛି ସମୟ ପରେ ସେ ଅବଜେକ୍ଟଟା ପଳାଉଛି। ପିଲା ଯେତେବେଳେ ତାକୁ ଖୋଜୁଛି, that means ସେ ଜାଣିପାରୁଛି କି ଅବଜେକ୍ଟ ପରମାନାନ୍ସ ହେଲା, ବସ୍ତୁର ସ୍ଥାୟିତ୍ୱ ବିଷୟରେ ସେ ଜାଣିପାରୁଛି। ଅପସନ୍ ବି ହେବ ଏଠି right answer. The knowledge of individual differences help teachers in. ଦେଖନ୍ତୁ, ସମସ୍ତଙ୍କ ଭିତରେ ବ୍ୟକ୍ତିଗତ ଭିନ୍ନତା ଅଛି ଆଉ ସେଇଟା ଯଦି ପିଲା ଜାଣିଛି, ପିଲା ମାନେ ଟିଚର ଜାଣିଛି, ଟିଚରକୁ ଯଦି ଜ୍ଞାନ ଅଛି ଇଣ୍ଡିଭିଜୁଆଲ ଡିଫରେନ୍ସର, ତାହେଲେ ଏଇଟା କିପରି ଭାବରେ ଟିଚରକୁ ହେଲ୍ପ କରିବ? Option 1, understanding the futility of working hard backward student, ମାନେ ବ୍ୟାକୱାର୍ଡ଼ ଷ୍ଟୁଡେଣ୍ଟଙ୍କ ପ୍ରତି ସେ ହାର୍ଡ଼ୱାର୍କିଂ କରିବ, they can never be at par with the class. ନା, ଏଇଟା ଗୋଟେ ଉଚିତ ଅପସନ୍ ନୁହେଁ। Accepting and attributing the failure of student to their individual differences. ଆଚ୍ଛା, ଇଣ୍ଡିଭିଜୁଆଲ ଡିଫରେନ୍ସେସ୍ ଅନୁଯାୟୀ ହେଲା ତାର ଫେଲିୟରକୁ ଆକ୍ସେପ୍ଟ କରିବା। Making their presentation style uniform. କେବେ ହେଲେ ବି ୟୁନିଫର୍ମ ଆପଣ କରିବେନି। ସବୁ ପିଲା ପରସ୍ପର ଠାରୁ ଅଲଗା, ତେଣୁ କେବେ ବି ତାଙ୍କର ପ୍ରେଜେଣ୍ଟେସନ୍ ଷ୍ଟାଇଲ୍ ୟୁନିଫର୍ମ ହେବ ନାହିଁ। Assessing the individual needs of all student and teaching them accordingly. ଏଇଟା ବେଷ୍ଟ ଅପସନ୍ ରହିବ, ଅପସନ୍ ଡି। ଦେଖନ୍ତୁ, ଅପସନ୍ ବି ଆଉ ଅପସନ୍ ଡିରେ ଡିଫରେନ୍ସ ଅଛି, ହେଲା, କାହିଁକି ନା ଆମର ଅପସନ୍ ଡି କହୁଛି କି ଆସେସିଂ ଦ ଇଣ୍ଡିଭିଜୁଆଲ ନିଡ୍, ପିଲାର ବ୍ୟକ୍ତିଗତ ଭାବରେ କ'ଣ ଆବଶ୍ୟକତା ଅଛି ସେଇଟା ଜାଣିବେ ଅଲ୍ ଷ୍ଟୁଡେଣ୍ଟ ମାନଙ୍କର, ଆଉ ସେ ଅନୁଯାୟୀ ତାଙ୍କୁ ପଢ଼ାଇବା। ସେଇଟା ହେଉଛି ଆମର ଇଣ୍ଡିଭିଜୁଆଲ ଡିଫରେନ୍ସ ଜାଣିବା ଦ୍ୱାରା ଆମେ ଏଇଟା କରିପାରିବା। ଅପସନ୍ ଡି ହେବ best option. By placing student in the least restricted school environment. ତାହେଲେ ଲିଷ୍ଟ ରେଷ୍ଟ୍ରିକ୍ଟେଡ୍ ସ୍କୁଲ ଏନଭାୟରମେଣ୍ଟରୁ ଆପଣ କ'ଣ ବୁଝନ୍ତି? Equalizes the educational opportunity for girls and disadvantages group, ମାନେ ଗର୍ଲସ ଆଣ୍ଡ ଡିସଆଡ଼ଭାଣ୍ଟେଜେସ୍ ଗ୍ରୁପଙ୍କ ପାଇଁ ଯାହା ବି ଶୈକ୍ଷିକ ଉପଲବ୍ଧତା ଅଛି ବା ଅପରଚ୍ୟୁନିଟି ଅଛି, ସେ ସବୁଯାକ ଆଭେଲେବୁଲ୍ କରାଇବା ବା ସମାନ କରାଇବା। Normalizes the lives of children from deprived groups who were increasing the linkage of school with the parents and communities of the children. Gets disadvantages skill involvement in activity such as science fair and quizzes. Now sensitize other children not to bully or to put the disadvantages children down. ତାହେଲେ ଦେଖନ୍ତୁ, ଲିଷ୍ଟ ରେଷ୍ଟ୍ରିକ୍ଟେଡ୍ ଏନଭାୟରମେଣ୍ଟ ହେଉଛି ମାନେ କ୍ଲାସରୁମ୍ରେ କୌଣସି ପିଲାଙ୍କୁ କୌଣସି ବୁଲି କରାଯିବ ନାହିଁ, ତାଙ୍କୁ କୌଣସି ରାଗିଂ କରାଯିବ ନାହିଁ। ସମସ୍ତଙ୍କୁ ହେଲା ସେ ଯେକୌଣସି ବ୍ୟାକଗ୍ରାଉଣ୍ଡର ପିଲା ହେଉ, ସେ ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳିବ। ସେଇଟା ହେଉଛି ପିଲାଙ୍କୁ ସେନ୍ସିଟାଇଜ୍ କରିବା କି ଅନ୍ୟ ପିଲାମାନଙ୍କୁ କେମିତି ସେ ହଇରାଣ ନ କରନ୍ତୁ, ଇକ୍ୱାଲ୍ ରାଇଟ୍ ସହିତ ସମସ୍ତେ କିପରି ଶିକ୍ଷା ଗ୍ରହଣ କରିପାରିବେ easily. Option D. Reducing the time allotted to complete an assignment to make it coincide with the time of attention and increasing this time in a phased manner will be best suited to deal with which type of following disorders? ତାହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ଲର୍ଣ୍ଣିଂ ଡିଜାବିଲିଟି ଥିବା ପିଲାକୁ ଆପଣ କ୍ଲାସରୁମ୍ରେ ଶିଖାଇବା ସମୟରେ କ'ଣ କରିବେ ନା ଯେତିକି ଟାଇମ୍ ଆଲଟ୍ କରିଛନ୍ତି ତାକୁ ରିଡ୍ୟୁସ୍ କରିଦେବେ ଆସାଇନମେଣ୍ଟକୁ to make it coincide with the time of attention. ମନେ କରନ୍ତୁ ଗୋଟେ ଆକ୍ଟିଭିଟି ପାଇଁ ଆପଣ ହେଲା ତାକୁ 15 ମିନିଟ୍ସ ଦେଇଛନ୍ତି ପିଲାଙ୍କୁ, ଠିକ୍ ହେଲା। ସେ କହିବା କଥା କ୍ୱେଶ୍ଚିନ୍, ଆପଣ କ'ଣ କରିବେ, ଇଏ 15 ମିନିଟ୍ସକୁ ଅଳ୍ପ ଅଳ୍ପ ସମୟରେ ଡିଭାଇଡ଼ କରିଦେବେ, 3 ମିନିଟ୍ସ, 4 ମିନିଟ୍ସ ଏଇ ଟାଇପ୍ର କରିକି ଡିଭାଇଡ଼ କରିଦେବେ ତାର ୱାର୍କକୁ। ଏତିକି ମିନିଟ୍ରେ ସେ ଏତିକି କାମ କରିବ, ତାପରେ ଏତିକି ମିନିଟ୍ରେ ସେ ଏତିକି କାମ କରିବ, ତାପରେ ଏତିକି ମିନିଟ୍ରେ ସେ ଏତିକି କାମ କରିବ, ହେଲା।
ଏଇ ଟାଇପ୍ର ପ୍ରୋସେସ୍ କରାଯାଏ ADHD ପିଲାଙ୍କ ପାଇଁ। ADHD ଯେଉଁ ପିଲାମାନେ କ'ଣ ହେଇଥାନ୍ତି, attention deficit hyper activity disorder ଯେଉଁମାନଙ୍କର ଥାଏ, କାହିଁକିନା ସେମାନେ ହେଲା ହାଇପର ଆକ୍ଟିଭ୍ ହେଇଥାନ୍ତି, ତାଙ୍କ ମାଇଣ୍ଡ, ତାଙ୍କ ଇମୋସନକୁ ସେ କଣ୍ଟ୍ରୋଲ କରିପାରନ୍ତି ନାହିଁ। ବୁଝିପାରୁଛନ୍ତି? ସେ ଯେହେତୁ ହାଇପର ଆକ୍ଟିଭ୍, ଏଣେ ତେଣେ ହେଲା, ତାଙ୍କର ମାଇଣ୍ଡଟା ସବୁବେଳେ ଡିଷ୍ଟର୍ବ ହେଇଯାଏ। That's Y ଆମେ କ'ଣ କରିବା, ଟାଇମ୍କୁ ତାଙ୍କୁ ଅଳ୍ପ ଅଳ୍ପ କରିକି ଡିଭାଇଡ଼ କରିଦେବା ହେଲା, ଯାହାଦ୍ୱାରା ସେମାନେ ତା ଦ୍ୱାରା ସେତିକି ସମୟରେ ଏତିକି କାମ ହେଲେ ତାଙ୍କର ଟାଇମ୍ ବି ସରୁଥିବ, ସେଥିରେ ସେ ୱାର୍କରେ ଇନଭଲ୍ଭ ମଧ୍ୟ ହେଉଥିବେ। That's Y best ଏଇଠି ହେଇଯିବ attention deficit hyper activity disorder ପିଲାଙ୍କ ପାଇଁ ଆମେ କ'ଣ କରିବା, ଯାହା ବି ଟାଇମ୍ ଆଲଟ୍ ହେଇଛି ଆମେ ତାକୁ ରିଡ୍ୟୁସ୍ କରିପାରିବା ଅଳ୍ପ ଅଳ୍ପ କରିକି। ଫଳରେ ଛୋଟିଆ ଛୋଟିଆ ଟାସ୍କକୁ ସେ ଅଳ୍ପ ଅଳ୍ପ ସମୟରେ କରିବ, ତାକୁ ବୋର୍ ବି ଲାଗିବ ନାହିଁ। Option D. Which of the following approaches suggest interaction on the child with the people around him and with social institution to deal with disruptive behavior disorder? ତାହେଲେ ଏଠି ଆନ୍ସର ହେଇଯିବ ଇକୋଲୋଜିକାଲ। ତାହେଲେ ଇକୋଲୋଜିକାଲ ଆପ୍ରୋଚ୍ ହେଉଛି ଇଣ୍ଟରାକ୍ସନ୍, ଯାହାକୁ ଆମର ବ୍ରଫେନ୍ ବ୍ରୁନର ଦେଇଥିଲେ କି ଗୋଟେ ପିଲାର ପିଲା ସହିତ ତାର ହେଉଛି ଏନଭାୟରମେଣ୍ଟର ଯେଉଁ ରିଲେସନ୍ ଥାଏ, interaction on the child with the people around him and the social institution ହେଲା, ପିଲାର ଡାଇରେକ୍ଟ ଏନଭାୟରମେଣ୍ଟ, ତା ସହିତ ତାର ଫ୍ୟାମିଲି, ସ୍କୁଲ, ତା ସହିତ ଗଭର୍ଣ୍ଣମେଣ୍ଟ, ଇଏ ସବୁର ହେଉଛି ଇମ୍ପୋର୍ଟାନ୍ସ ଥାଏ। ତା ସହିତ ରିଲେଟ୍ କରିକି ପିଲା ଶିଖେ। ଇକୋଲୋଜିକାଲ ଅପସନ୍ ବି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। A class 7 student makes error in mathematics. ଗୋଟେ ସପ୍ତମ ପିଲା ଅଛି ଯିଏକି ଗଣିତରେ ଭୁଲ କରୁଛି। As a teacher you would, ଆପଣ ଆଜ୍ ଅ ଟିଚର ସେଠି କ'ଣ କରିବେ? Provide the student correct answer, ପିଲାକୁ କରେକ୍ଟ ଆନ୍ସର ପ୍ରୋଭାଇଡ଼ କରିଦେବେ। Allow the student to house calculator, ପିଲାକୁ କାଲକୁଲେଟର ଦେଇଦେବେ। Ask the student to use alternative method, ପିଲାକୁ ଅଲ୍ଟରନେଟିଭ୍ ମେଥଡ଼ ୟୁଜ୍ କରିବା ପାଇଁ କହିବେ। ଆଉ ରିଡୁ, ପିଲା ସେଇଟା ଆଉ ଥରେ କରୁ and find out the errors, ଭୁଲଟାକୁ ସେ ଜାଣିପାରୁ, ନିଜେ ନିଜେ ନିଜର ଭୁଲଟାକୁ ଜାଣିପାରୁ। ନା show the student where the errors, ପିଲାକୁ ଦେଖେଇଦେବା କେଉଁଠି ଭୁଲ ରହିଛି, and ask the student to redo it, ଆଉ ସେ ତାକୁ କରିବ। କେଉଁଟା ବେଷ୍ଟ ଲାଗୁଛି? ଦେଖନ୍ତୁ, ଉପର ଦୁଇଟା ତ ଓଭିୟସଲି କଟିଯିବ, ରହିଲା ସି ଆଉ ଡି ଅପସନ୍। ତା ଭିତରୁ ଡି ଅପସନ୍ଟା ଏତେ ଭଲ ନୁହେଁ, କାରଣ ସେଥିରେ ଆପଣ ତାକୁ ଏରରଟା ଦେଖେଇ ଦେଉଛନ୍ତି। ବେଷ୍ଟ ହେବ ଯେତେବେଳେ ପିଲା ନିଜେ ହିଁ ଏରରକୁ ଜାଣିବ। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ନେକ୍ସଟ ଯିବା। Emotional intelligence may be associated with which domain of theory of multiple intelligence? ତାହେଲେ ଇମୋସନାଲ ଇଣ୍ଟେଲିଜେନ୍ସଟା କାହା ସହିତ ଜଡ଼ିତ ଅଛି? ହେଲା, ଇମୋସନାଲ ଇଣ୍ଟେଲିଜେନ୍ସ କହିଲେ ଯେଉଁ ବ୍ୟକ୍ତି ପାଖରେ ନିଜର ଇମୋସନକୁ କଣ୍ଟ୍ରୋଲ କରିବା, କେଉଁଠି କେଉଁ ଟାଇପ୍ର ଇମୋସନ୍ ଶୋ କରିବା କଥା ସେଇ ବୁଦ୍ଧି ଥାଏ, ତାକୁ ଆମେ ଇମୋସନାଲ ଇଣ୍ଟେଲିଜେନ୍ସ କହିଥାଉ। ବୁଝି ହେଉଛି? ତାହେଲେ ଏଇଟା ସବୁଠୁ ଅଧିକ ଲାଗେ ଇଣ୍ଟରପର୍ସନାଲ ଆଣ୍ଡ ଇଣ୍ଟ୍ରାପର୍ସନାଲ ଇଣ୍ଟେଲିଜେନ୍ସରେ। ହେଲା, ଗୋଟେ ଇଣ୍ଟର ଆଉ ଗୋଟେ ଇଣ୍ଟ୍ରା, ବୁଝିପାରୁଛନ୍ତି? ଏ ଲୋକମାନେ ନିଜକୁ ଭଲସେ ବି ବୁଝିପାରନ୍ତି, ତା ସହିତ ଅନ୍ୟମାନଙ୍କ ସହିତ ମଧ୍ୟ ୟାଙ୍କର ଡିଲିଂ ବହୁତ ବଢ଼ିଆ ଥାଏ, କାହିଁକିନା ଏମାନଙ୍କର ଇମୋସନାଲ ଇଣ୍ଟେଲିଜେନ୍ସ ବହୁତ ଭଲ ଅଛି। ଠିକ୍ ହେଲା। ନ୍ୟାଚୁରାଲିଷ୍ଟିକ୍, ଯେଉଁମାନେ ନେଚର ସହିତ ଜଡ଼ିତ ଥାନ୍ତି। ଭିଜୁଆଲ ସ୍ପାସିଆଲ, ଯେଉଁମାନଙ୍କ ହେଲା ଥ୍ରୀ ଡାଇମେନ୍ସନାଲ କିମ୍ବା ହେଲା ସେ ସବୁ ଅବଜେକ୍ଟ ଉପରେ ତାଙ୍କର ହେଲା ଅଧିକ ଥାଏ ନଲେଜ। ଏକ୍ଜିଷ୍ଟେନ୍ସିଆଲ ଇଣ୍ଟେଲିଜେନ୍ସ ହେଉଛି ଯେଉଁ ଲୋକମାନେ ସଂସାର ତ୍ୟାଗ କରିଦିଅନ୍ତି, ମାନେ ସନ୍ନ୍ୟାସ ନେଇଯାଆନ୍ତି, ସେ ଟାଇପ୍ର ସେଇଟା ଯିବ। That's Y ଏଇଟା ହେଉଛି ନାଇନ୍ଥ ନମ୍ବର ଅଫ୍ ଇଣ୍ଟେଲିଜେନ୍ସ ଯାହାକୁ ଆମେ କନସିଡର କରୁଛେ। ଟୋଟାଲି ଏଇଟ୍ ନମ୍ବରକ ହେଉଛି ଇଣ୍ଟେଲିଜେନ୍ସ ହାୱାର୍ଡ ଗାର୍ଡନରଙ୍କର, ଯେଉଁଟା ହେଉଛି ମାନେ ଲିଗାଲି ପଢ଼ାଯାଏ। ଆଉ ଗୋଟେ ଇଣ୍ଟେଲିଜେନ୍ସ ମଧ୍ୟ ଯାହାକୁ ନାଇନ୍ଥ ନମ୍ବର ଇଣ୍ଟେଲିଜେନ୍ସ କୁହାଯାଏ, ସେଇଟା ହେଉଛି ଏକ୍ଜିଷ୍ଟେନ୍ସିଆଲ ଇଣ୍ଟେଲିଜେନ୍ସ, ଯାହାକୁ ହେଉଛି ଆମେ କହିପାରିବା କ'ଣ ଆଧ୍ୟାତ୍ମିକ ଭାବନା ସେ ଉପରେ ଅଛି ଏଇଟା। ନେକ୍ସଟ ଯିବା। Which of the following is a properly sequenced in the context of motivation cycle? ତାହେଲେ ମୋଟିଭେସନ୍ ସାଇକେଲରେ କେଉଁଟା ହେଉଛି ସଠିକ୍ ସିକ୍ୱେନ୍ସ ଅଛି? ପ୍ରଥମେ ଆରାଉଜାଲ ଆସିବ, ତାପରେ ଡ୍ରାଇଭ୍, ତାପରେ ନିଡ୍ ଆସିବ। ଦେଖନ୍ତୁ, ନିଡ୍ ଆଗ ଆସିବ। ହେଲା, ଯେକୌଣସି ଜିନିଷରେ ମୋଟିଭେସନ୍ ହେବା ପାଇଁ ସବୁଠୁ ଫାଷ୍ଟ ଆପଣଙ୍କର ଜରୁରତ ଥିବା ଦରକାର। ଯଦି ଆପଣଙ୍କୁ ସେ ଜିନିଷର ଆବଶ୍ୟକତା ହିଁ ନାହିଁ, ତାହେଲେ ସେ ଜିନିଷ ପାଇବା ପାଇଁ କେହି ଜଣେ ମୋଟିଭେଟ୍ କେବେ ହେଲେ ବି ହେବ ନାହିଁ। ହେଲା, ମୋଟିଭେସନ୍ ପଛରେ ସବୁଠୁ ପ୍ରଥମ ଜିନିଷ ଆବଶ୍ୟକତା ଥାଏ। ଦେଖନ୍ତୁ, ନିଡ୍ କେଉଁଠି ଅଛି? ଅପସନ୍ ସି ଆଣ୍ଡ ଅପସନ୍ ଡିରେ। ତାପରେ ଆସିବ ଗୋଲ୍ ନା ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର ନା ଡ୍ରାଇଭ୍। ଦେଖନ୍ତୁ, ଫାଷ୍ଟ ନିଡ୍ ଆସିବ ଆଉ ଡ୍ରାଇଭ୍ ହେବ ତାକୁ ନେଇକି ଆପଣଙ୍କର ପ୍ରିପାରେସନ୍। ଆରାଉଜାଲ୍, ଆପଣ ଏଠି ଆହୁରି ସ୍ପିଡ଼ରେ ସେ କାମକୁ କରିବା ପାଇଁ ମୋଟିଭେଟ୍ ହୁଅନ୍ତି। ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର, ତାପରେ ଆପଣ ସେ ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର ଦେଖାନ୍ତି, ଦେନ୍ ଆପଣଙ୍କୁ ଆଚିଭମେଣ୍ଟ ମିଳେ। ଏଇଟା ମନେ ରଖିବେ ଆପଣଙ୍କର NDAGAR, ଏଇଟା ହେଉଛି ମୋଟିଭେସନ୍ ସାଇକେଲର ସିକ୍ୱେନ୍ସ। ପ୍ରଥମ ଆପଣଙ୍କର ଆବଶ୍ୟକତା, ତାପରେ ଆପଣ ତାକୁ ଆବଶ୍ୟକତାକୁ ପାଇବା ପାଇଁ ଆପଣ ଦେଲେ, ଷ୍ଟାର୍ଟ କଲେ, ଡ୍ରାଇଭ୍ ଦେଲେ, ତାପରେ ଆରାଉଜାଲ୍ ହେଲା, ସେଥିରେ ଆପଣ ଲାଗି ପଡ଼ିଲେ, ଦେନ୍ ଆପଣ ଗୋଲ୍ ଡାଇରେକ୍ଟେଡ୍ ବିହେଭିୟର ଦେଖେଇଲେ, ଦେନ୍ ଆପଣ ଆଚିଭମେଣ୍ଟରେ ପହଞ୍ଚିଗଲେ। ଯେତେବେଳେ ଆପଣ ଆଚିଭମେଣ୍ଟରେ ପହଞ୍ଚିଯିବେ, ପୁଣି ଆପଣଙ୍କର ଯେଉଁ ଆରାଉଜାଲ୍ ଥିଲା ସେଇଟା କମିଯିବ, କାରଣ ଆପଣଙ୍କୁ ଆପଣଙ୍କର ଫୋକସ୍ଟା ବା ଆଚିଭମେଣ୍ଟଟା ମିଳିସାରିଛି। ତେଣୁ ଆପଣଙ୍କର ଯେଉଁ ଆରାଉଜାଲ୍ ଅଛି ସେଇଟା ରିଡ୍ୟୁସ୍ ହେବାକୁ ଲାଗିବ ବା ଆପଣଙ୍କୁ ଏତେ ମୋଟିଭେଟେଡ୍ ଆଉ ଫିଲ୍ ହେବ ନାହିଁ। ବୁଝିପାରୁଛନ୍ତି? ଅପସନ୍ ଡି ହେବ ବେଷ୍ଟ ଅପସନ୍। ଆବଶ୍ୟକତା, ନିଡ୍, ତାପରେ ଆସିବ drive, then arousal, then goal directed behaviour, then after that achievement, then finally reduction of arousal. According to the National Education Policy 2020, structure of school education will be. ତାହେଲେ NEP 2020 doctor K କସ୍ତୁରୀ ରଞ୍ଜନଙ୍କ ଦ୍ୱାରା ପ୍ରିପେୟାର କରାଯାଇଛି, ଯାହାର ଷ୍ଟ୍ରକ୍ଚର ହେଉଛି 5+3+3+4, ଯାହାର 5 ହେଉଛି ଆପଣଙ୍କର ଯେଉଁଟା ହେଉଛି ଫାଉଣ୍ଡେସନାଲ ଷ୍ଟେଜ୍, ଯେଉଁଥିରେ ଆପଣଙ୍କର early childhood care and education ଯେଉଁଟା ରହୁଛି ଆପଣଙ୍କର ବାଲବାଟିକା, ତା ସହିତ କ୍ଲାସ୍ 1 ଆଣ୍ଡ କ୍ଲାସ୍ 2। ତାପରେ ଆପଣଙ୍କର ଆସିବ ପ୍ରିପାରେଟୋରୀ ଷ୍ଟେଜ୍, ଦେନ୍ ଆସିବ ଆପଣଙ୍କର ମିଡିଲ୍ ଷ୍ଟେଜ୍ ଆଣ୍ଡ ଆସିବ ଫାଇନାଲି ଆପଣଙ୍କର ସେକେଣ୍ଡାରୀ ଷ୍ଟେଜ୍। ଅପସନ୍ ସି ହେବ ଏଠି correct answer. In the context of school, what does CCE stands for? CCE ଦ୍ୱାରା ଆପଣ କ'ଣ ବୁଝୁଛନ୍ତି? CCE ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରହେନ୍ସିଭ୍ ଇଭାଲୁଏସନ୍। ଯେତେବେଳେ ପିଲାର ମୂଲ୍ୟାୟନ ହେଉଛି, ସେଟାକୁ କଣ୍ଟିନ୍ୟୁଅସ୍ କରାଯିବ, ଠିକ୍ ହେଲା? କଣ୍ଟିନ୍ୟୁଅସ୍ କହିଲେ ଆପଣ ପ୍ଲେସମେଣ୍ଟ ଇଭାଲୁଏସନ୍ ନେଲେ, ଠିକ୍ ହେଲା? ଆଉ ତାପରେ ଆପଣଙ୍କର ଆସେସମେଣ୍ଟ ଫର୍ ଲର୍ଣ୍ଣିଂ କରାଇଲେ, ଯାହାକୁ ଆମେ ଫର୍ମେଟିଭ୍ ଆସେସମେଣ୍ଟ କହୁଛେ। ଆସେସମେଣ୍ଟ ଆଜ୍ ଲର୍ଣ୍ଣିଂ କରାଇଲେ, ଯେଉଁଟାକି କ୍ଲାସରୁମ୍ରେ ସେଲ୍ଫ ଆସେସମେଣ୍ଟ ପିଲା କରୁଛି, ଠିକ୍ ହେଲା? ତା ସହିତ ପିଲାର ଯେଉଁଠି ବି ପ୍ରୋବ୍ଲେମ୍ ରହୁଛି, ସେଇଟାକୁ ଡାଇଗ୍ନୋଷ୍ଟିକ୍ କରୁଛନ୍ତି, ଡାଇଗ୍ନୋଷ୍ଟିକ୍ ଆସେସମେଣ୍ଟ କରୁଛନ୍ତି, ତାପରେ ରିମେଡ଼ିଆଲ୍ ଟିଚିଂ ଦେଉଛନ୍ତି, ଫାଇନାଲି ସମେଟିଭ୍ ଆସେସମେଣ୍ଟ ହୋଇକି ତାକୁ ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ଦିଆଯାଉଛି। ତାହେଲେ କଣ୍ଟିନ୍ୟୁଅସ୍ କରିବା। କମ୍ପ୍ରେହେନ୍ସିଭ୍ କହିଲେ ଏଇଟା ହେଉଛି ବ୍ୟାପକ, କେବଳ ଆପଣ କରିକୁଲାର ଆକ୍ଟିଭିଟି ନୁହେଁ, ତା ସହିତ କୋ କରିକୁଲାର ଆକ୍ଟିଭିଟିକୁ ଆପଣ ସେଥିରେ ଇନଭଲ୍ଭ କରାଇବେ, ବୁଝିହେଲା? ତାର ହେଉଛି ସ୍ପୋର୍ଟସ୍, ଏକ୍ସଟ୍ରା କ୍ୱିଜେସ୍, ଲାଇବ୍ରେରୀରେ ବୁକ୍ସ ରଖିବେ, ପିଲାକୁ ସେଲ୍ଫ ଷ୍ଟଡି କରିବାକୁ ଦେବେ। ବହୁତ ସାରା ଆକ୍ଟିଭିଟି ଅଛି ଯେଉଁଟାକି ଆପଣଙ୍କର କରିକୁଲମ୍ ଠାରୁ, ମାନେ କରିକୁଲାର ଆକ୍ଟିଭିଟି ସହିତ ମଧ୍ୟ କୋ କରିକୁଲାର ଆକ୍ଟିଭିଟି ଇମ୍ପୋର୍ଟାନ୍ସ ରଖେ। That's Y ଏଇଟା ହେଉଛି continuous and comprehensive evaluation. NEP 2020ରେ ୟାକୁ ବହୁତ ଜୋର ଦିଆଯାଇଛି। ନେକ୍ସଟ ମୁଭ୍ କରିବା। Student will be able to enumerate the function of a commercial bank. This objective pertains to. ଯଦି ଗୋଟେ ପିଲା ହେଉଛି କମର୍ସିଆଲ ବ୍ୟାଙ୍କର ଫଙ୍କସନ୍କୁ ଏନାମରେଟ୍ କରୁଛି, ସେଇଟା ହେଉଛି ତାର କେଉଁ ଡୋମେନ୍? କଗ୍ନିଟିଭ୍, ଆଫେକ୍ଟିଭ୍, ସାଇକୋମୋଟର ନା both cognitive and affective domain? Cognitive domain ଆପଣଙ୍କର ହେଉଛି ସଂଜ୍ଞାନ ସହିତ ରିଲେଟେଡ୍, ଯେଉଁଟା ହେଉଛି ଆପଣଙ୍କର ଭାଷା ଶିକ୍ଷଣ, ରିଜନିଂ, ମ୍ୟାଥମେଟିକାଲ ସ୍କିଲ୍ ଶିକ୍ଷଣ, ଏଇଟା ହେଉଛି କଗ୍ନେଟିଭ୍। ଆଫେକ୍ଟିଭ୍ ହେଉଛି ଆପଣଙ୍କର ଭାବାତ୍ମକ ପକ୍ଷ ଆଉ ସାଇକୋମୋଟର ହେଉଛି ମନୋକ୍ରିୟାତ୍ମକ ପକ୍ଷ। ତାହେଲେ ଯେହେତୁ କମର୍ସିଆଲ ବ୍ୟାଙ୍କ କଥା ଅଛି, ତେଣୁ କଗ୍ନେଟିଭ୍ ଡୋମେନ୍ ହେବ। ଅପସନ୍ ଏ ହେବ ଏଠି correct answer. The method which expect student to learn on their own, ହେଲା, ଗୋଟେ ମେଥଡ଼ ଯେଉଁଥିରେ କି ପିଲା ନିଜେ ସ୍ୱୟଂ କେମିତି ଶିଖିପାରିବ ତାକୁ ପ୍ରୋତ୍ସାହିତ କରେ, ସେ ମେଥଡ଼ଟା କେଉଁଟା? Lecture method, demonstration method, heuristic method, lecture cum demonstration method. ଦେଖନ୍ତୁ, ଲେକ୍ଚର ମେଥଡ଼ ହେଉଛି ଯେଉଁଥିରେ ଏଇଟା ହେଉଛି ଟିଚର ସେଣ୍ଟର୍ଡ ମେଥଡ଼। ଟିଚର କ'ଣ କରେ? ଏଇଟା ବେସିକାଲି ହାୟର କ୍ଲାସ୍ରେ କରାଯାଏ ଆଉ ଲୋୟର କ୍ଲାସ୍ରେ ଏଇଟା ବିଲକୁଲ ବି ଫଳପ୍ରଦ ନୁହେଁ, ହେଲା? ଟିଚର ହେଉଛି ନିଜେ ସେଟାକୁ ସବୁ କହିଦେବ। ଲେକ୍ଚର କମ୍ ଡେମନଷ୍ଟ୍ରେସନ୍ ହେଲା ଟିଚର ଲେକ୍ଚର ଡେଲିଭର କରିବା ସହିତ ଦେଖେଇକି ପିଲାଙ୍କୁ ଶୋ କରିକି ବହୁତ ସାରା ଜିନିଷ ଶିଖେଇବ। So demonstration method is also teacher centered method. ତାହେଲେ ହ୍ୟୁରିଷ୍ଟିକ୍ ମେଥଡ଼ ଯେଉଁଟା ରହିଲା, ସେଇଟା ହେଉଛି ଅନୁସନ୍ଧାନ ବିଧି, ଯେଉଁଥିରେ ପିଲା ହେଉଛି ପ୍ରୋବ୍ଲେମକୁ ନିଜେ ଖୋଜେ, ତାର ସଲ୍ୟୁସନ୍ ଖୋଜିପାରିବ ଆକ୍ଟିଭଲି ପାର୍ଟିସିପେଟ୍ କରିକି, ଠିକ୍ ହେଲା? ଅପସନ୍ ସି ହେବ ଏଠି right answer. Which one of the following characteristic does not describe the scientific attitude? ଏଟା ରେଡ୍ ହେବା କଥା, ଏଟା କ୍ୱେଶ୍ଚିନ୍ ଅଛି। ଦେଖନ୍ତୁ, କେଉଁଟି ହେଉଛି ସାଇଣ୍ଟିଫିକ୍ ଆକ୍ଟିଭିଟି ମାନେ ଆଟିଟ୍ୟୁଡ୍ ନୁହେଁ? କ୍ୟୁରିଓସିଟି ଅଫ୍ ନୋଇଂ ଥିଙ୍ଗସ୍, ଏଇଟା ବିଲକୁଲ ଭଲ ଜିନିଷ ଅଛି, ସବୁ ଜିନିଷ ଜାଣିବା ପାଇଁ କ୍ୟୁରିଓସିଟି ଅଛି। କ୍ରିଟିକାଲ ଥିଙ୍କିଂ ବହୁତ ବଢ଼ିଆ ଜିନିଷ। Exploring what, why, how the phenomena, ଏଇଟା ତ ବହୁତ ବଢ଼ିଆ ଜିନିଷ। ଏଇଟା ହେଉଛି ସାଇଣ୍ଟିଫିକ୍ ଆଟିଟ୍ୟୁଡ୍। ସବୁ ଜିନିଷରେ କ୍ୱେଶ୍ଚିନ୍ କରିବା, ହ୍ୱାଟ୍, କାହିଁକି, କ'ଣ, କେଉଁଥିପାଇଁ, କିପରି, ଏଇଟା ହେଉଛି ସାଇଣ୍ଟିଫିକ୍ ଆଟିଟ୍ୟୁଡ୍। କିନ୍ତୁ not being open minded, ଏଇଟା ହେଉଛି ସାଇଣ୍ଟିଫିକ୍ ଆଟିଟ୍ୟୁଡ୍ ନୁହେଁ। ତ ଅପସନ୍ ଡି ହେବ ଏଠି ରାଇଟ୍ ଆନ୍ସର୍। ନିଷ୍ଠା, ନିଷ୍ଠା ହେଉଛି କ'ଣ?
In service training for school teachers, option A ହେବ ଏଠି ରାଇଟ୍ ଆନ୍ସର୍। ଏଇଟା ହେଉଛି ୟୁନିଭର୍ସିଟି ଟିଚରମାନଙ୍କ ପାଇଁ ନୁହେଁ, ଏଇଟା ଆପଣଙ୍କର ପ୍ରି ସର୍ଭିସ୍ ମଧ୍ୟ ନୁହେଁ, ଆଉ ଏଇଟା ୟୁନିଭର୍ସିଟି ଟିଚର ପାଇଁ ପ୍ରି ସର୍ଭିସ୍ ନୁହେଁ। ଆନ୍ସର୍ ହେଇଯିବ in service training of school teachers. Next, as per cognitivism, learning involve. ତାହେଲେ ଯେଉଁ ସଂଜ୍ଞାନବାଦ ରହିଛି, କଗ୍ନିଟିଭିଜିମ୍, ସେ ଅନୁଯାୟୀ ହେଲା ଲର୍ଣ୍ଣିଂଟା କ'ଣ? ଟ୍ରାଏଲ୍ ଆଣ୍ଡ ଏରର୍। ଦେଖନ୍ତୁ, ଏଇଟା ବିହେଭିୟରିଜିମ୍ରେ ଟ୍ରାଏଲ୍ ଆଣ୍ଡ ଏରର୍ ଅଛି, ଥର୍ଣ୍ଡାଇକ୍ ଦେଇଥିଲେ କ୍ୟାଟ୍ ଉପରେ ପରୀକ୍ଷା କରିକି ପ୍ରଯତ୍ନ ପ୍ରମାଦ। ଏଇଟା କଗ୍ନିଟିଭିଜିମ୍ରେ ନାହିଁ। Linking new and old learning, ଏଇଟା ବିଲକୁଲ ଠିକ୍ ଅଛି, କାରଣ ନୂଆ ଲର୍ଣ୍ଣିଂଟା ପୁରୁଣା ଲର୍ଣ୍ଣିଂ ଉପରେ ଡିପେଣ୍ଡ କରେ। ଲର୍ଣ୍ଣିଂ ୱିଥ୍ ସୋସିଆଲ ସେଟିଂ, ଏଇଟା ହେଉଛି କନଷ୍ଟ୍ରକ୍ଟିଭିଷ୍ଟ ଥିଓରି। ଏଇଟା ହେଉଛି ଆମର ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ ଭାଇଗୋସ୍କିଙ୍କ କଥା ଅନୁଯାୟୀ ଦେଖିବା। କଣ୍ଡିସନିଂ ଆପଣଙ୍କର ବ୍ୟବହାରବାଦରେ ଆସେ। ଆନ୍ସର ହେଇଯିବ option number B. A sound recreational activity promote development of. ଦେଖନ୍ତୁ, ଗୋଟେ ରିକ୍ରିଏସନାଲ ଆକ୍ଟିଭିଟି ଯଦି ହେଉଛି, ଗୋଟେ ଭଲ ଗୋଟେ ସାଉଣ୍ଡ ରିକ୍ରିଏସନାଲ ଆକ୍ଟିଭିଟି ଦ୍ୱାରା ଆପଣଙ୍କର ବଡି ଡେଭଲପ୍ ହୁଏ, ମାଇଣ୍ଡ ମଧ୍ୟ ଡେଭଲପ୍ ହୁଏ। That's Y ଆପଣଙ୍କର both mind and body, option C ହେବ ଏଠି correct answer. Knowledge explosion in the world today requires a teacher. ତାହେଲେ ଆଜିକା ଯୁଗରେ କେଉଁ ଟିଚର ଦରକାର? Facilitator of learning, provider of knowledge, creator of knowledge, both creator and provider of knowledge. କେଉଁ ଟାଇପ୍ର ହେଲା ଟିଚର ହେବା ଦରକାର? ଦେଖନ୍ତୁ, ପ୍ରୋଭାଇଡର ଅଫ୍ ନଲେଜ୍ ହେବ ଅପସନ୍ ଭୁଲ, ଏଠି ବି ଅଛି, ତେଣୁ ଏଇଟା ହୋଇଗଲା ଭୁଲ। ପ୍ରୋଭାଇଡର ଅଫ୍ ନଲେଜ୍ ଟିଚର ନୁହେଁ, teacher should be facilitator of learning, okay? ତାହେଲେ ଲର୍ଣ୍ଣିଂ ପାଇଁ ଟିଚର ହେଉଛି ଗୋଟେ ସୁବିଧାଦାତା ହେବା ଦରକାର। ପିଲା ନିଜେ ହିଁ ନିଜର ଜ୍ଞାନର କନଷ୍ଟ୍ରକ୍ସନ୍ କରିପାରିବ ୱିଥ୍ ଆକ୍ଟିଭ୍ ପାର୍ଟିସିପେସନ୍। ଟିଚରକୁ ଫାସିଲିଟେଟ୍ କରିବାର ଅଛି। ଅପସନ୍ ଏ ହେବ ଏଠି right answer. Which of the following is not a co curricular activity? ହେଲା, କୋ କରିକୁଲାର ଆକ୍ଟିଭିଟି କେଉଁଟି ନୁହେଁ? A quiz in a class, କ୍ଲାସ୍ରେ ଗୋଟେ କ୍ୱିଜ୍ ହେଉଛି, ଏଇଟା ଗୋଟେ co curricular activity. A cultural program, ଗୋଟେ କଲଚରାଲ ପ୍ରୋଗ୍ରାମ୍ ହେଉଛି, ତା ଦେହରୁ ମଧ୍ୟ ପିଲା ବହୁତ କିଛି ଶିଖେ, କିନ୍ତୁ ଏଇଟା କ୍ଲାସରୁମ୍ରେ ଆପଣଙ୍କର କ୍ଲାସ୍ର କରିକୁଲମ୍ର ପାର୍ଟ ନୁହେଁ, ତେଣୁ ଏଇଟା ହେଇଯିବ co curricular activity. Reading text book, ଏଇଟା ହେଉଛି ଆପଣଙ୍କର କ'ଣ? Curricular activity. Reading a story book in the school library, ଲାଇବ୍ରେରୀରେ ଷ୍ଟୋରି ବୁକ୍ ପଢ଼ିବା, ଏଇଟା ହେଉଛି କୋ କରିକୁଲାର ଆକ୍ଟିଭିଟି। ତେଣୁ ଏଇଟା କେଉଁଟା ନୁହେଁ ପଚାରିଛି, that's Y option C ହେବ, କାହିଁକି ନା ଅପସନ୍ ସି ହେଉଛି ଗୋଟେ curricular activity, not co curricular activity. Option C ହେବ ଏଠି ରାଇଟ୍ ଆନ୍ସର୍। ଫାଇନାଲି ଆପଣଙ୍କ ପାଇଁ ଗୋଟେ କମେଣ୍ଟ ୱାର୍କ ଅଛି, ତାର ଆନ୍ସର୍ କମେଣ୍ଟ ବକ୍ସରେ ଦିଅନ୍ତୁ। Instruction in a distance education system are commonly, ଯେଉଁ ଡିଷ୍ଟାନ୍ସ ଏଜୁକେସନ୍ ସିଷ୍ଟମ୍ ଅଛି ତା ଦେହରେ ଇନଷ୍ଟ୍ରକ୍ସନ୍ଟା କେଉଁ ମାଧ୍ୟମରେ ଦିଆଯାଏ? ପର୍ସନାଲ କଣ୍ଟାକ୍ଟ ପ୍ରୋଗ୍ରାମ ଦ୍ୱାରା ଦିଆଯାଏ, ପ୍ରିଣ୍ଟେଡ୍ ଷ୍ଟଡି ମ୍ୟାଟେରିଆଲ ଦ୍ୱାରା ଦିଆଯାଏ, ରେଡ଼ିଓ ଦ୍ୱାରା ଦିଆଯାଏ ନା ଟେଲିଭିଜନ ଦ୍ୱାରା ଦିଆଯାଏ? ନିହାତି ଭାବରେ ୟାର ଆନ୍ସର୍ କମେଣ୍ଟ ବକ୍ସରେ ଜଣାନ୍ତୁ, ଠିକ୍ ହେଲା? ଆଉ ଯଦି ଏ କ୍ଲାସ୍ ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଫଳରେ ଯେବେ ବି କ୍ଲାସ୍ ଯାଉଛି ତା ନୋଟିଫିକେସନ୍ ଆପଣଙ୍କୁ ଆସୁଥିବ। ଧନ୍ୟବାଦ।